ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରୟ କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାତ ତୁହି କରିପାରୁ, ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶାରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଧନୁଜ ନାଶିନୀ। ଅଥଳ ସମୁଦ୍ରେ ମାତ ବୁଡ଼ିଲା ମୋ ଭେଳା, ଦୁସ୍ତରେ ପଡ଼ିଲେ ମାତ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟାଗିରି ବାସିନୀ ହିମବନ୍ତ ଦୁହିତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱ ଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ। ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ଯେ ନାମ ଭଗବତୀ। ସକଳ ନାମରେ ତୋତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ, ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା। କେ କହିପାରିବ ମାଗୋ ତୁମ୍ଭର ମହିମା, ଡମ୍ବରୁ ମଝା କଟି ବିଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି, ଲହ ଲହ ଜିହ୍ୱ ମାଘ ଘୋର ଦନ୍ତ ପାଟି। ନମ ଆଦି ମାତା ତୁହି ବିଜେ ସିଂହ ପିଠି, କାତି ଯେ କର୍ପର ମାଘ ଶୋହେ ବାମ କର। ଶଙ୍ଖ ଚକ୍ର ଗଦା ମାଘ ଆୟୁଧ ତୋହର, ନାନା ପୁଷ୍ପମାଳ ମାନ କୁକୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଘ ଚଣ୍ଡୀ ମହାମାଇ, ଦୁସ୍ତରେ ପଡ଼ିଲେ ମାତ ଉଦ୍ଧାରୁ ଯେ ତୁହି। ତ୍ରେତୟା ଯୁଗରେ ତୋତେ ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ଶାରଳା ମାଘ ରକ୍ଷା କର ମତେ, ମୁହିଁ ଦୀନ ଅରକ୍ଷିତ ଆଶ୍ରୟ କଲି ତୋତେ। ଯେତେବେଳେ ଯାହା ମାଘ କରୁଥିବି ଇଚ୍ଛା, ତୋ ପାଦେ ଶରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର, ଅଳି କରେ ଅଧମ ସନ୍ତାନ ତୋହର।
ଓମ୍ ଭୂର୍ଭୁବସ୍ୱ ତସ୍ମୈ ଶ୍ରୀ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ଶିରିଡ଼ିବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶಂ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦେଖିଲେ, ଏବେ ବାବାଙ୍କର କାମ ସରିଲା। ମୁଁ ଏବେ ଟିକେ ବସିଲି। ଆଉ ଆଜି କାହିଁକି ନା ବହୁତ ଦିନ ହେଇଗଲା ମୁଁ ବାବାଙ୍କର ରୁମ୍କୁ ଯାଇନଥିଲି, ପୂଜା ବିଧି ହେଇନଥିଲା, ଯେହେତୁ ଅଶୌଚ ଯାଇନଥିଲା ଆମର ଆହୁରି। ଆଜି ଯେହେତୁ 12 ଦିନ ହେଇଗଲା, ଅଶୌଚ ପଳେଇଲା, ଆଉ ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା ଟିକେ। ପୂଜା ବିଧି ସରିଲା। ଯିବା ଟିକେ କ'ଣ ଟିକେ ନାସ୍ତା କରିବା, ତାପରେ ଯାଇ ରୋଷେଇ କରିବା। ମେଘୁଆ ତ ପୁରା ଏମିତି ମେଘୁଆ ପୁରା ହେଉଛି, ବହୁତ ଥଣ୍ଡା ବି ଲାଗିଥାଉଛି, ଏକଦମ ମେଘୁଆ କରି ରଖିଛି। ଆଉ ଯେଉଁ ଖରା ଖରା ହେଉଥିଲା ଟିକେ ଏତେ ଜୋର ବିରକ୍ତ ଲାଗୁଥିଲା, ମୋତେ ଶାନ୍ତି ଲାଗୁଛି। ଚାଲ, ମୁଁ ଯିବି ଟିକେ ବ୍ରେକଫାଷ୍ଟ କ'ଣ କରିଦେବି। ଦେଖୁଥିବେ ଆଜି ମୋ ବ୍ରେକଫାଷ୍ଟ କ'ଣ।
ବାବୁ ଏବେ, ବାବୁର ବ୍ରେକଫାଷ୍ଟ ହେଇଗଲାଣି। ବାବୁ ଯାଇକି ଆଜି ପଢ଼ୁଛି, ଆଜି ଧ୍ୟାନ, ପୁରା ଧ୍ୟାନ ଦେଇକିରି ପଢ଼ୁଛି। ଯିବା, ଚାହା ଟିକେ ପିଇବା, ଦେଖିବା କେମିତି ପୁରା ମେଘୁଆ ମେଘୁଆ ସିଜନ୍ ହେଇଛି ଆମର। ମାନେ ବହୁତ ବଢ଼ିଆ ଲାଗୁଛି। ଯେଉଁ ମେଘୁଆ ମେଘୁଆଟା କରୁଛି, ଶାନ୍ତିରେ ନିଦ ବି ହେଇପାରୁଛି, ଏକଦମ ଥଣ୍ଡା ଥଣ୍ଡା ଲାଗୁଛି। ଯେଉଁ ଗରମ ଲାଗୁଥିଲା, ଟିକେ ଭଲ ଲାଗୁଛି। ଇଏ ହେଲା ମୋର ଚୁଡ଼ି ଷ୍ଟାଣ୍ଡ। ସବୁ ଚୁଡ଼ି ପୁରା ଭରପୁର ଷ୍ଟାଣ୍ଡରେ। ଏଇ ହେଉଛି ଟମି, କ'ଣ କରୁଛି ଏଇଠି? ଟମି, ଟମି। ଇଏ ହେଉଛି ମୋ ସାୟାନ୍ସର ଗିଫ୍ଟ। ମୋ ସାୟାନ୍ସ ଆକୁ ନ ନେଇକିରି ପଳେଇଲା, ଆଉ ନହେଲେ ଆକୁ ମୋ ସାୟାନ୍ସ ସବୁବେଳେ ଖେଳୁଥିଲା ଆ ସାଙ୍ଗରେ। ତୋ ସାଙ୍ଗରେ ମୋ ସାୟାନ୍ସ ଖେଳୁଥିଲା, ତୁ ଗଲୁ ନା ମୋ ସାୟାନ୍ସ ସାଙ୍ଗରେ? ଏଇଠି ଅଛି ମୋ ସାୟାନ୍ସ, ଆଇଲେ ସେ ପଳେଇବ ନା ରେ? ଯିବୁନି ସାୟାନ୍ସୁ? ସାୟାନ୍ସୁ ସାଙ୍ଗରେ ଯିବୁନି? ସାୟାନ୍ସ ଏଇଟାକୁ ଛାଡ଼ି ଦେଇକିରି ପଳେଇଛି। ସାୟାନ୍ସୁ ଆକୁ ଛାଡ଼ିକିରି ପଳେଇଛି, ନହେଲେ ଆବା ଦଉଥିଲା ଆକୁ। ଓ ବା, ସାୟାନ୍ସୁ ଆକୁ ଛାଡ଼ିକିରି ଯାଇଛି ହେରି। ବହୁତ ସୁନ୍ଦର ସୁନ୍ଦର ଫୁଲ, ପୁରା କଲରଫୁଲ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ପଳେଇ ଆସିଲା ଲୁଣୁଣିଆ ପୋକ। ମୋ ପୁଅ କହୁଥିଲା ଲୁଣ ଲୁଣିଆ ପୋକ। ମୁଁ ପଳେଇ ଆସିଲା ଘରକୁ ଲୁଣ ଲୁଣିଆ ପୋକ। ମୁଁ ଚାଲ, ମୁଁ ତ ଏବେ ଦେଖିଲେ ବ୍ରେକଫାଷ୍ଟ କରିଦେଲି, ତାପରେ ଯିବି ଏବେ ରୋଷେଇ କରିବି। ରୋଷେଇରେ କ'ଣ କରିବି ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଆଉ ତା ପୂର୍ବରୁ ଯିବା ଟିକେ ଚାହା ଟିକେ ବନେଇବା, ପିଇବା।
ଏତେ ସାରା ଚଣା କଣ ଖାଉଛ?
ଏତେ ସାରା ଚଣା, ଏତିକି ଚଣା ବେଶୀ ନାହିଁ, 1.5 କିଲୋ। ବାଦାମ, ବାଦାମ, କଚ୍ଚା ବାଦାମ। ମୋତେ ସିଝା ଚଣା ଟିକେ ବହୁତ ଇଚ୍ଛା। ଏ ବେଟା, ଆସୁନୁ। ଏ ହୋମୱାର୍କ ନାହିଁ କି? ହୋମୱାର୍କ ନାହିଁ?
ସକାଳେ କରୁଥିଲି ପରା।
ସକାଳେ କରୁଥିଲୁ? ଆଉ କଲେ ଏବେ ଆଉ ପଢ଼ା ହେବନି ନାହିଁ। ଏ ବହୁତ ମୋବାଇଲ ବେଶୀ ଲାଗେ ନା?
ବେଲେ।
ମୋବାଇଲରେ ମୋ ପୁଅ ବେଶୀ ଲାଗୁଛି, ବେଶୀ। ବାଦାମଟା ଏକଦମ ଟେଷ୍ଟି, ୟମି, ବହୁତ ବଢ଼ିଆ ଲାଗୁଛି ନା ବେଟା? ଟିଭି ବନ୍ଦ କର, ଟିଭି। ଏବେ ସରିଲେ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତିରେ ସଞ୍ଜ ପଡ଼ିଯାଇଛି। ଏଇଟା ଦେଖୁଥିବେ, ଜଗନ୍ନାଥ ଅଛନ୍ତି। ଆଜିକାଲି ଭଗବାନଙ୍କୁ ହିଁ ଦର୍ଶନ ହିଁ କଲେ। ଗୋପାଳ ଅଛନ୍ତି। ରାଧେ ରାଧେ। ଦେଖୁଥିବେ, ସନ୍ଧ୍ୟା ନଇଁ ଆସିଲାଣି। ତୁଳସୀ ମୂଳେ ସନ୍ଧ୍ୟାବତୀ ଲାଗିଛି। ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା।
ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭ, ପ୍ରଭାତ ଉଠୁଣୁ ତୁମକୁ ଚାହିଁଣା, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭ ହେବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉଁରା। ସତ୍ୟ ଯୁଗ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ଦୁତିପ୍ରିୟା, କଳିଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୋଇ, କହଇ ଗୋଲୋକ ଦାସ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମା ତୁଳସୀ ଦେବୀ, ମା ବୃନ୍ଦାବତୀ। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ କହିଦେଉଛି, ଶୁଭ ସନ୍ଧ୍ୟା।